କଳାହାଣ୍ଡି ପୋଲିସ ତରଫରୁ ଉପଖଣ୍ଡ ରକ୍ତଭଣ୍ଡାରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ପୋଲିସ ପ୍ରଶାସନ ଆନୁକୂଲ୍ୟରେ ଆଜି ଧର୍ମଗଡ଼ ସରକାରୀ ରକ୍ତଭଣ୍ଡାରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ଡିଏସ୍ପି ଧୀରଜ ଚୋପଦାର ଏବଂ ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ରିପିଟ୍, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା, ସହକାରୀ ଜିଲ୍ଲାପାଳ ଚିନ୍ମୟ କୁମାର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ ସମ୍ମାନୀୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହି ଶିବିରର ଉଦ୍ଘାଟନ କରିଥିଲେ। ଏହି ଶିବିରରୁ ପ୍ରାୟ 50 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଡିଏସ୍ପି ଶ୍ରୀ ଚୋପଦାର ସମେତ ଧର୍ମଗଡ଼ ଥାନାର ଅନ୍ୟ ଅଧିକାରୀମାନେ ପ୍ରଥମେ ରକ୍ତଦାନ କରି ରକ୍ତଦାନ ପାଇଁ ଆସିଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କନକ ସାମ୍ବାଦିକ ତଥା ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ବ୍ଲକ ସଭାପତି ବିରଞ୍ଚି ନାରାୟଣ ଜାଲ, ଜିଲ୍ଲା ପରିଷଦ ସଦସ୍ୟ ଗୋପୀନାଥ ମହାନନ୍ଦ, ଜିଲ୍ଲା ଛାତ୍ର ସଂଯୋଜକ ଧଗ ନାୟକ, ଉମାକାନ୍ତ ସୁନାନୀ, ମହେଶ୍ୱର ସୁନାନୀ, ଶ୍ୟାମସୁନ୍ଦର ଅଗ୍ରୱାଲ, ଇଙ୍ଗିତ ପଣ୍ଡା, କମଳାକାନ୍ତ ବିହାରୀ, ଶ୍ୟାମସୁନ୍ଦର ମାଝୀ, ଅଙ୍କିତ ସେଠୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିବାବେଳେ ଡାକ୍ତରଖାନାର ମ୍ୟାନେଜର ସୁମେଶ ନାୟକ, ରକ୍ତଭଣ୍ଡାରର ଲ୍ୟାବ୍ ଟେକ୍ନିସିଆନ ଲାବଣ୍ୟ ପଟେଲ, ତିରୁପତି ମୁଣ୍ଡ, ରକ୍ତଭଣ୍ଡାର କର୍ମଚାରୀ ଭାରତ କାଣ୍ଡ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, newsonodia.in।